ଟାଉନ ଥାନା ଅଣ୍ଡରରେ, ଝାରସୁଗୁଡ଼ା ପୋଲିସ ଷ୍ଟେସନ ଅଣ୍ଡରରେ ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରାହେଇଛି, ଏଇଟା ଜିଲ୍ଲା ପୋଲିସ ପକ୍ଷରୁ 3 ନମ୍ବର କ୍ୟାମ୍ପ ଆୟୋଜନ କରାହେଇଛି। ପ୍ରଥମ ଆମର ବଡ଼ମାଲରେ କରାହେଇଥିଲା, ତାପରେ ବେଲପାହାଡ଼ରେ କରାହେଇଥିଲା, ଆଜି ଝାରସୁଗୁଡ଼ା ଟାଉନ ଥାନାରେ ମଧ୍ୟ କରାହେଇଛି। ଏଇଟା ଯେଉଁ ଆମର ପୋଲିସକୁ ଗୋଟେ ଆଡିସନାଲ ରେସ୍ପନ୍ସିବିଲିଟି ଦେଇଛନ୍ତି ରାଜ୍ୟ ସରକାରଙ୍କର ମେଡିକାଲ ସର୍ଭିସେସ୍, ଅନ୍ୟାନ୍ୟ ବ୍ଲଡ୍ ଡୋନେସନ୍ ସର୍ଭିସେସଟାକୁ ଏନକରେଜ କରିବା ପାଇଁ, ଏଇ ଉପଲକ୍ଷ୍ୟରେ, ଏଇ ଅବଜେକ୍ଟିଭରେ ଆମର ଟାଉନ ଥାନା ପ୍ରେମିସେସରେ ଏଇଟା କରାହେଇଛି। ଆମେ ଗତ କ୍ୟାମ୍ପସରେ 100+ ଡୋନେସନ୍ ହେଇଥିଲା। ଆଜି ଆମେ ଆଶା କରୁଛୁ କି ବହୁତ ହ୍ୟୁଜ୍ ନମ୍ବରରେ ଲୋକ ଆସିବେ। କଲେଜ ଷ୍ଟୁଡେଣ୍ଟସ୍ ଆସିଛନ୍ତି, ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ୍ସର ଲୋକ ଆସିଛନ୍ତି, ଭଲେଣ୍ଟିୟର୍ସ ଆସିଛନ୍ତି, ଟ୍ରେଡ୍ ଆସୋସିଏସନର ଲୋକ ମଧ୍ୟ ଆସିଛନ୍ତି ଏବଂ ବହୁ ମାତ୍ରାରେ ପୋଲିସ ପର୍ସନାଲ ମଧ୍ୟ, ଇନକ୍ଲୁଡ଼ିଂ ସିନିୟର ଅଫିସର୍ସ, SDPO, DSP, DIB ମଧ୍ୟ ତାଙ୍କର ରକ୍ତଦାନ କରିଛନ୍ତି। ଝାରସୁଗୁଡ଼ା ଟାଉନ୍ ଆଇଆଇସିଙ୍କର ଲିଡରସିପ୍ରେ ଏଇଟା ଆଜି ଆମେ ଭାବୁଛୁ କି ହ୍ୟୁଜ୍ ସକ୍ସେସ୍ ହେବ ଆଉ ଯେଉଁ ଲୋକଙ୍କ ମଧ୍ୟରେ ଗୋଟେ ଆୱେରନେସ୍ ହେବ।